Very very sweet morning, ନମସ୍କାର। 11th February, Monday. ଆଜି ଚନ୍ଦ୍ରମାଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ମେଷ ରାଶି, ଆଜି ଲକ୍ଷ୍ମୀ ଯୋଗ ଅଛି। ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଯେଉଁ କାମରେ ହାତ ଦେବେ ଆଜି ସବୁ କାମ ବହୁତ ବଢ଼ିଆ ରହିବ, ଫୁଲ୍ ଏନର୍ଜେଟିକ୍ ରହିବେ। ବୃଷ ରାଶି, ଆପଣଙ୍କର ଆଜି କିଣାକିଣି ଅଛି, ଖର୍ଚ୍ଚ ଅଛି, କୌଣସି କଥାବାର୍ତ୍ତାକୁ ନେଇକି ଇରିଟେଟ୍ ହେଇପାରନ୍ତି, କିଛି ଲସ୍ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ଗୁଡ୍ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ, ଆଉ କିଛି ପେଣ୍ଡିଂ କାମ କରିବା ପାଇଁକି ଟ୍ରାଏ କରନ୍ତୁ, ସୁରୁଖୁରୁରେ ହେଇଯିବ। କର୍କଟ ରାଶି, ଆପଣ ବ୍ୟସ୍ତ ରହିବେ, କ୍ୟାରିୟର ରିଲେଟେଡ଼ କିଛି ଲାଭ ମିଳିବ। ତା ସହିତ ଆପଣ ଇନଭେଷ୍ଟ କରିବା ପାଇଁକି, ଇନଭେଷ୍ଟମେଣ୍ଟ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ସିଂହ ରାଶି, ଆଜି ରୋମାଣ୍ଟିକ୍ ରହିବେ। ଆପଣ ଆଜି ବହୁତ ସୁନ୍ଦର ଭାବରେ କିଛି କାମକୁ ଏନ୍ଜୟ କରିବେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ନଲେଜ ବି କିଛି ପ୍ରାପ୍ତି ହେବ। କନ୍ୟା ରାଶି, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କେହି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଆପଣ ଅଫିସ୍ କାମରେ ଆଜି ବହୁତ ଏନର୍ଜି ଦେବାକୁ ପଡ଼ିବ, ବିଜି ରହିବେ ଆପଣ। କୌଣସି ଇସ୍ୟୁକୁ ଆଜି ଷ୍ଟାର୍ଟିଂ କରନ୍ତୁ ନାହିଁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି, ଆଜି ଖୁସି ରହିବେ, ଲାଇଫ୍ ପାର୍ଟନର ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବଢ଼ିଆ ହ୍ୟାଣ୍ଡେଲ୍ କରିବେ, ବିୟୁଟିଫୁଲ୍ ଡେ ଅଛି। ବିଛା ରାଶି, ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଟ୍ୟାକ୍ସ, ଫିନାନ୍ସ ଏଇ ଦିଗରେ ଆପଣଙ୍କୁ ଆଜି ଟିକେ ଟ୍ରବୁଲ୍ ହେବ, କିଛି ଇସ୍ୟୁ ଆପଣଙ୍କୁ ଆଜି ସାମ୍ନାକୁ ଆସିବ, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଧନୁ ରାଶି, ଜର୍ଣ୍ଣିଂ ବହୁତ ବଢ଼ିଆ ରହିବ, ଲକ୍ ସାଥୀ ଦେବ, ଆପଣ କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ମିଟ୍ ମଧ୍ୟ କରିବେ। ମକର ରାଶି, ଆପଣଙ୍କୁ କୌଣସି ରେସ୍ପନ୍ସିବିଲିଟିକୁ କମ୍ପ୍ଲିଟ୍ କରିବା ପାଇଁକି ବହୁତ ଟ୍ରାଏ କରିବେ, ହାର୍ଡ଼ୱାର୍କ ହେବ, କ୍ୟାରିୟର ୱାଇଜ୍ ବହୁତ ବଢ଼ିଆ ଅଛି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ଆଜି ନେଇକି ଟେନ୍ସରେ ରହିବେ। କୁମ୍ଭ ରାଶି, ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବଢ଼ିଆ ରହିବ। ସ୍ପେଶାଲି ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ବ୍ୟାଙ୍କ, ଫିନାନ୍ସ ଦିଗ ଆଜି ବହୁତ ଷ୍ଟ୍ରଙ୍ଗ ରହିବ, କିଛି ପେଣ୍ଡିଂ ମନି ବି ମିଳିବାର ଯୋଗ ଅଛି। ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଚପଲ ଚୋରି ହେଇଯାଇପାରେ, ବି କେୟାରଫୁଲ୍। କିଛି ଜିନିଷ ହଜିଯିବ, ଖର୍ଚ୍ଚ ଅଛି, କିଣାକିଣି, ମାଇଣ୍ଡ ତ ଆଜି ଡିଷ୍ଟର୍ବ ରହିବ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଆଜି ଓମ୍ ନମଃ ଶିବାୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଲୁଣ ପାଣିରେ ମଧ୍ୟ ସ୍ନାନ କରନ୍ତୁ, ଲୁଣ ଜଳ ଟିକେ ଅଫିସରେ ରଖନ୍ତୁ, ଆପଣ ସ୍ନାନ ପରେ ଟିକେ ଲୁଣ ପାଟିରେ ମାରନ୍ତୁ, ଇଏ ସଲ୍ଟ ଥେରାପି ଆପଣଙ୍କ ପାଇଁ ଆଜି ବେଟର ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।